ଆମର୍ ଗାଁଟା ଦେଖୁନ୍, ପାନିରେ କେନ୍ତା ଭାସି ଯାଇଛେ, ଆପଣମାନକେ ଆଜି ଦେଖାମି ମୁଇଁ। ଆଉ ଏଥିର୍ଲାଗି ଆମର୍ କେତେ ଦୁଃଖ କଷ୍ଟ ଯେ କହେମି। ପୁରା ଦେଖୁନ୍, ରାସ୍ତା ବି ପୁରା ଆଉ ନାଇଁ ଦିଶବାନ। ଯେନ୍ ମାନେ ଚାଷ୍ କରିଥିଲେ ସବୁ କିଛି ନଷ୍ଟ ହେଇଗଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେ ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଏ ସକାଳ ବେଲା ମୁଁ ଭିଡ଼ିଓଟା ଷ୍ଟାର୍ଟ କରିନି ପାରନି ବେଲକେ ଇହାଦେ ଷ୍ଟାର୍ଟ କରୁଛେଁ। ତ ଚାଲନ୍ ଦେଖମା ଆଉ କାଁ କାଣା ହେବା। ପହେଲା ତ ମୁଇଁ ଯାଏସି, ଏଇଟା ପିୟୁଷର ବାପାର ଲୁଗାପଟା ଟିକେ ଅଛେ, ବୁଥରେ ବୁଥରା କରି ଆଇମି। ଆର୍ ମୋର୍ ଭାଉଜ ଏଚକା ବି କୁଲୁତ ବାଛୁଛନ୍ ଦେଖନ୍। ତ ଚାଲନ୍, ଆଉ ମୁଇଁ ବୁଥରେ ବୁଥରା କରି ଲୁଗାପଟା ପଲେଇ ଆସ୍ନି। ଆଉ ଏଇଟା ଦେଖନ୍, ବେଲଗୁଦାତି କେନ୍ତା ଖେଲୁଛନ୍ ଛୁଆମାନେ, ଆର୍ୟନ ଆର୍ ପିୟୁଷ କରି। ତ ଚାଲ ବୁଲି ବୁଲା କରି ଆସୁ। ଆଉ ଦେଖନ୍, ଟୁକେଲ ମାନେ କେନ୍ତା ଏଇଟା ଧୂପଲଟା ନେଇ ଆସିଛନ୍ ଏନକେ। ଆଉ ମୁଇଁ ଇହାଦେ ଜଷ୍ଟ ଶୁଣବାକେ ପାଇନି ଯେ ଭାଲୁ ଆସୁଛେ। ତ ଦେଖମା ଆର୍ ଶୁଣମା। ହଁ, ଚାଲୁଛେ ବ୍ଲଗ୍। ଏହେ ବାପା, ହାଇ କରିଦେ ଗୋ।
ହାଇ କରିଦିଅ।
ଏନ୍ତା ହାଏ। Hi guys. Hi guys.
हो गया मेरा, हो गया बोलो।
हो गया। ମୁଇଁ ମୋର୍ ମାକେ ସବୁ ଜାଗାନ ନୁରି ଖୋଜି କରି ଅଥା ହେଇଗନି ଆର୍ ଲାଷ୍ଟକେ କେନ ପାଉଛେଁ ବାହାରେ। ଆଚ୍ଛା, ଆସିକିନା ବସିଛେ ଦେଖ। କାଁ କରୁଥିଲୁ?
ନେବାର୍ ଯାଇଥିଲି।
ଯାଇଥିଲୁ।
କପା ଆଁଟ।
କପା ଆଁଟ। ଖାଲି କପା ଆଁଟ ନା ରେ ବୁଆ।
ଆର୍ କେନ୍ ବାଟେ ଯିମି ତାହେଲେ?
ଆସ। ଆସ।
ଦିଅ, ପକା ପକେଇ ଦେମି।
ନାଇଁ ଗୋ। ହାଇ ଗୋ। ଏ ଦେଖ ତ, ଏ ଦେଖ।
ଆରେ ଗୋ ମା ପନିଆ ଦର୍ପଣ।
କେନେ ଭାଲୁ ଆସିଛେ ବୋଲତେ?
ପୂର୍ଣ୍ଣ କନଫରେନ୍ସ କଥା ହେଇଛି ଆରେ। ଜିନି ହେତୁ ଭାଲୁ ଅଛି। ଆମର ଗାଁ ଜଙ୍ଗଲ ଜାଗା ହେ ରେ, ଭାଲୁ ଭାଲୁ ବୋଲୁଛି ରେ। ନାଇଁ ଗୋ, କୁମନା ଯିବା କାଜି ଜଙ୍ଗଲ ନେଇ ଯା କେଁ ଗୋ।
ହୁଁ।
ଦେଖିଲେ ବଢ଼ିଆ ଗାଁ ଗୋଟେ।
क्या करबो? ପଥର क्या करबो?
ଫିକି ଦେ। ଆମର ପିଣା ଫାଟି ଯିବା ହୋ। ଏ ବାବୁ, ପିଣା ଫାଟି ଯିବା ଧନ।
ଆରେ କେତେ ଲମ୍ବା ଥିଲା, ଫାଟି ଫାଟି କରି ହେତ୍କି ହେଇଛି।
ହଏ।
ଆଉ ଆମେ ବସିଥିନୁ ବେଲକେ ପିୟୁଷ କହୁଥିଲା ଯେ ମୁଇଁ ଆଇସ୍କ୍ରିମ୍ ଖାଇମି ବୋଲିକରି ଜିଦ୍ କରୁଥିଲା। ବେଲକେ ଇହାଦେ ଆମେ ଯାଏସୁଁ ଟିକେ ବୁଲାବୁଲି କରି କରି ପଲେଇ ଆଇମୁ। ବାହାନା ଦେଖୁଛ କାଁ, କୁରି ନି ହେବାର ଭଲସେ ଭଲସେ। ଏ ଦେଖ ହିରୋ, ଦେଖ ମୁହଁ ଟିକେ ଦେଖା। I.
କେତେ ଚୁମା ଦେସୁ ଗା। ଚୁମା ଦିଆର ଗୋଟେ ଦେ।
ଏନ୍ତା ଘରେ ଅଛୁଁ। ଆର୍ ଆମର୍ ଘର୍ ଦେଖିଛ ତ, ଆର୍ କାଣା କହେମି ଆର୍।
ଗୋଲାପ ଫୁଲ କାହାକେ ଦେବୁ? ମକେ ଦିଦେ ନାନୀ।
ଆଉ କାଲ୍କେ ଝିତା ବେଲକେ ଇଟା ମୋର୍ ମା ଏଇଟା ଗୋଲାପ ଫୁଲ୍ ନଉଥିଲା ତାର୍ ନାତେନ୍କେ ବେଲକେ ଏଇଟା ଚିଡ଼ୁଥିଲା। ଏନ ରାସ୍ତାନେ ବସିକିନା ନାତେନ୍ ମାନେ ଆସନ୍ ବେଲକେ ମଜା କରୁଥିସି। ଆଉ ପିୟୁଷର ବାପା ବି ଆସିଗଲେ ବେଲକେ ଇହାଦେ ଆମେ ବାହାରିମୁ ଟିକେ ବୁଲାବୁଲି କରବା କାଜେ। ଘରେ ନ ରହିଥିଲେ ବି ଭଲ୍ ନି ଲାଗେ। ଆରୁ ଇନକେ ହେଲେ ଆମେ ବୁଲବାଟା ବେଶୀ ନ ପୁରା ଏନ ଘର୍ ଭିତରେ ଏକା ରହିଯାଏସୁଁ। ଆଉ ଏଇଟା ଦେଖୁନ୍ ସତ୍ସଙ୍ଗ, ଇନ ସତ୍ସଙ୍ଗ କରାଯାଏସି ଶୁକ୍ରବାରକେ ଶୁକ୍ରବାର। ବେଲକେ ମୋର୍ ମା ହାରେ ବି ଆଏସନ୍। ଆଉ ପାସେ ପୁରା ଲାଗିକିନା ଏଇଟା ତହସିଲ ଅଫିସ୍ ଦେଖୁନ୍। ଏନ ପୁରା ଆମର୍ ଗାଁରୁ ବାହାରିବ ବେଲେ ସବୁ ପାଇବ। ତାର୍ପରେ ଏଇଟା ଆମେ ଆସିଗନୁ କୋମନାକେ। ତ ଏଇଥର ଦଶହରାତେ ବେଶୀ କିଛି ନାଇଁ ସଜାସୁଜି କରି। ଦେଖୁନ୍, ହୋର୍ଡିଂ ଗୁଟେ ଲଗେଇ ଦେଇଛନ୍, ଏତେ ଲାଇଟ୍ ଫାଇଟ୍ ବି ନି କରି। ଆଉ ସନ୍ଧ୍ୟା ବେଲେ ଟିକେ ସେ ଲିଚୁ ଲାଇଟ୍ ବଗେରା ଜଲସି। ପିୟୁଷର ବାପା କହିଲେ ଯେ କୋମନା ନ କେତେ ଏଖା ବୁଲବ, ତ ଚାଲ ଆର୍ କେନ୍ ଆଡ଼େ ବୁଲି କରି ଆସୁଁ ବୋଲିକରି କହିଲା ପରେ ମୁଇଁ କହେନି ଚାଲ ଆମର୍ ଗାଁ ଯେନ୍ ଆମର୍ ଜୁନା ଗାଁ ସେ ଆଡ଼େ ବୁଲି କରି ଆସ୍ମା ବୋଲିକରି କହେନି। ବେଲକେ ଏଇଟା ଦେଖୁନ୍, ଏଇଟା ହଉଛେ ଆମର୍ ସ୍କୁଲ, ଯେନ କି ମୁଇଁ 6-7 ପଢ଼ୁଥିଲି।
ଏଇ ଗାଁଟା ହଉଛେ ଉଲଭା। ଏନକେ ଆସୁ ଆଉ ତାର୍ ସାମ୍ନାନେ ଦେଖନ୍, ଏଇଟା ହଉଛେ ଆମର୍ ହାଇ ସ୍କୁଲଟା। ଇନୁ 8 କ୍ଲାସ୍ରୁ 10 ପତେ ଅଛେ। ତ ଇନ ଆମେ ପଢ଼ୁଥିନୁ। ସବୁ ସୋର୍ ଲାଗିଗଲା ଆଜି ସବୁ କିଛି ଦେଖିକରି। ରାସ୍ତା ସବୁ ଚେଞ୍ଜ ପୁରା, ଇନ କିଛି ନାଇଁ ଥାଇ। ଆଉ ଇଟା ହଉଛେ ଆମର୍ ସ୍କୁଲର ଫୁଟବଲ୍ ପଡ଼ିଆ। ତାର୍ ପରେ ଆସିଗନୁ ଆମର୍ ଗାଁକେ। ତ ଦେଖନ୍, ଏଇଟା ଆମର୍ ଗାଁ ପୁରା ସବୁ ଜାଗା ନ ପେନ୍ ବୁଡ଼ି ଗଲାନ, ଆଉ କିଛି ବି ନାଇଁ ଦିଶବାର୍। ପୁରା ଦେଖିଦେଲା ମନଟା ପୁରା ଉଦାସ ଲାଗିଗଲା। ଆମର୍ ଘର ଦ୍ୱାର, ଆମ ଇନ ଯେନ ଜନମ ହେଇକିନା ରହିଥିବ 20 ବରଷ ଯେ ସେ ଜାଗା ପୁରା ଏନ୍ତା ହେଇଗଲା ବେଲକେ ଦେଖିଲେ ପୁରା ମନ ଦୁଃଖ ଲାଗ୍ସି। ଆଉ ଇଟା ଆମର୍ ଗାଁ ଯିବାର ରାସ୍ତା ବେଲେ ଇନୁ ପୁରା ପାଖଟାନ, ରାସ୍ତା କ୍ରସ୍ କଲେ ଆମର୍ ଗାଁଟା। ହେଲେ କାଁ କରବ, ଏବେ ଆମର୍ ଗାଁଟା ଏନ୍ତା ପୁରା ପାନି ହେଇଯାଇଛେ। ଆମର୍ ଘର୍ ମାନେ ବି ନାଇଁ ଦିଶବାର୍ ନ, ସବୁ ପୁରା ଖାଲି ହେଇଯାଇଛେ ପୁରା। ଦେଖଲା କର ଟିକେ ବି ଭଲ୍ ନାଇଁ ଲାଗଲା, ପୁରା ମନ ଉଦାସ ଲାଗିଗଲା। ତ ଏଇଟା ହଉଛି ଆମର୍ ଜୁନା ଗାଁଟା, ଯେନ୍ ଗାଁ କି ଆମେ କହେସୁଁ ରଘୁପାଲି କଦଲୀପଡ଼ା କହେସୁଁ ଆମର୍ ଗାଁଟା। ତ ସବୁ ଏନ୍ତା ପେନ୍ ପେନ୍ ହେଇଯାଇଛେ, ତିଖାଲେର୍ ପେନ୍ ସବୁ ଇନ ଆଜି। ତାର୍ ପରେ ଆମେ ପଲେଇ ଆସିଥିନୁ ଏଇଟା କୋମନାକେ। ଆଉ ଏଇଟା ଦେଖୁନ୍, ସଜାସୁଜି ରାତ ବେଲା ଟିକେ ଏନ୍ତା ଦିଶୁଛେ। ଆସ୍ମା ଦଶହରା ଦେଖି ପୂଜା ବୋଲିକିନା ଭାବନୁ, ହେଲେ ଆସି ନାଇଁ ହୁଏନା। ଆଉ ଆମେ ଇନ କିଛି ନାଇଁ ଖାଇନ, ଇନ ଗୁପଚୁପ୍ ଆଉ ଦୋସା ଟିକେ ପ୍ୟାକିଂ କନୁ ଆର୍ ଘରକେ ନେନୁ, କାଏଁଯେ କି ଘରେ ନେ ସବକର୍ ସାଙ୍ଗେ ଖାଇବା ବେଲେ ଗୁଟେ ଅଲଗା ମଜା। ତ ଦେଖନ୍, ଏଚକା ମୁଇଁ ଫର୍ଷ୍ଟ ଟାଇମ୍ ନା ମୋର୍ ବାପାକେ ଭିଡ଼ିଓରେ ଆନିଛେଁ। ଆଉ ମୋର୍ ବାପା ବି ଆନି ଦେଇଥିଲେ କାଜୁ କିସମିସ୍ କାଁ କାଣା ମାନେ ବିସ୍କୁଟ୍ ମାନେ ବୋଲିକେ ଯେ ସବ୍ ଛୁଆମାନେ ଫାଡ଼ି ଫୁଡ଼ା କିନା ଖାଇବାକେ କରୁଛନ୍ ଦେଖନ୍। ଆଉ ଭଲ୍ ଲାଗ୍ସି ଘରର୍ ମାହୋଲ। ବାହାରେ ଯାଇକିନା ଏକଲା ଏକଲା ଖାଇଲେ ଟିକେ ହେତେ ଖାସ୍ ନି ଲାଗେ, ଯେତେବେଲେ ସବକର୍ ସାଙ୍ଗେ ମିଶିକରି ଖାଇବ ସେଇଟା ଏକା ବେଶୀ ଭଲ୍ ଲାଗ୍ସି। ଆଉ ହେନ ମୋର୍ ଶାଶ୍ ଘର୍ନ ମୋର୍ ଶାଶୁ ମା ମାନେ କି ବାପା ଏମାନେ ଗୁପଚୁପ୍ କି ଏନ୍ତା ଚାଉମିନ୍ ଦୋସା ଏନ୍ତାଟା ଖାଇବାଟା ପସନ୍ଦ ନାଇଁ କରନ୍ ବେଲକେ ଆମେ ଯେବେ ବି ପାଟନାଗଡ଼ ଯାଏସୁଁ, ହେନ ଖାଇ ଖୁଆ କିନା ପଲେଇ ଆଏସୁନ। ଆଉ କାଣା କହେମି, ହେଥିର୍ଲାଗି ଖାଇ ଖୁଆ କରି ପଲେଇ ଆସୁଁ। ଆରୁ ମୋର୍ ମା ଘରେ ତ ସବେ ସଉକି ଫାଷ୍ଟଫୁଡ଼୍ ବେଲେ ଆଗନ ସବ୍ ଖାଇବାକେ ବହୁତ ଇଚ୍ଛା କରସନ୍ ଫାଷ୍ଟଫୁଡ଼୍ଟା ବେଲକେ ଏଇଟା ଆମେ ନେଇ ଆସିଥିନୁ ସମସ୍ତେ ଏକେ ସାଙ୍ଗେ ଖାଇମୁ ବୋଲି। ଆଉ ଏନ୍ତା ଫ୍ୟାମିଲି ସାଙ୍ଗେ ବସିଲେ କେତେ ଖୁସି ଲାଗ୍ସି। ଦେଖନ୍, ମୋର୍ ବାପା ବି କେତେ ଖୁସି ଅଛନ୍ ସବକର୍ ସାଙ୍ଗେ। ଆଉ ଏଇଟା ତାର୍ ପରେ ଆମେ ଏଇଟା କାଣା କାଣା ଖିଆ ପିଆ କରୁଥିଲେ ସବ୍। ଆଉ ଭିଡ଼ିଓଟାକେ ପୁରା ଦେଖିବେ। ଆଉ ଆଶା କରୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗୁଥିବା। ଭଲ୍ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟାକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଏଇଟା ଚାଲିଛି ଆମର ଖିଆ ପିଆ, ଗୁପଚୁପ୍। ମୋର୍ ଭାଉଜ ଆଗ ଗୁପଚୁପ୍ ନାଇଁ ଖାଉଥି, କେନ୍ତା ଗୁଟେ ଲାଗ୍ସି ବୁଆ ବଲନ୍। ଏବେ ସମସ୍ତେ ଗୁପଚୁପ୍ ଖାଇ ବସଲେ। ମୋର୍ ମା ତ ବେଶୀ କିନା ପସନ୍ଦ କରସି ଗୁପଚୁପ୍ ଖାଇବାଟା ଅଧିକା ସବକନୁ, ମୋରୁ ବି ଅଧିକା ତାହାକେ ଗୁପଚୁପ୍ ପସନ୍ଦ ଲାଗ୍ସି ବୋଲେ ଭାବନ୍। ଆଉ ଏଇଟା ପିୟୁଷ ମୋର୍ ବାପାକେ ଟେକମି ଟେକମି ବୋଲିକିନା ଜିଦ୍ କରୁଥିଲା। କହନି, ହସି ମରିଯିବ, ଯେନ୍ତା ପାଗଲ ଔଷଧ ହଉଥିସନ୍। ଆଉ ଆମର୍ ପିୟୁଷ ଆଗ ବେଶୀ ଏଇଟା ହେତେ କଥାବାର୍ତ୍ତା ନାଇଁ ହଉଥି, ଏବେ ଯେତେ କଥାବାର୍ତ୍ତା ହେସି ମୋର୍ ବାପା ସାଙ୍ଗେ। ଆଉ ଆସିଲେ ମୋର୍ ବାପାକେ ପୁରା କମ୍ପ୍ଲେନ୍ କରି ଯାଉଥିବା। ଯଦି ମୁଇଁ କାଣା କହିଦେମି ବୋଲେ ବି ମୋର୍ ବାପାକେ କମ୍ପ୍ଲେନ୍ କରି ଯାଉଥିବା। ଆଉ ଏଇଟା ମୋର୍ ମାକେ ମୁଇଁ କହୁଥିଲି ଯେ କଦଲୀପଡ଼ା ଏନ୍ତା ହେଇଗଲା ନା ଗୋ ବୋଲିକରି ବେଲକେ ମୋର୍ ମା କେନ୍ତା ହେଇଯାଉଥିଲା, କିନ୍ ପତେ ଆସ୍ଲା ନା ରେ ନନି ପେନ୍ ବୋଲିକରି। ତ ରୋଡ଼ ପତେ ଆସିଗଲା ନା ଆମର୍ ଗାଁରୁ ଯେନ୍ ବାହାରିସୁଁ ବୋଲିକିନା କହୁଥିଲି ମୁଇଁ। ପୁରା ଦେଖିଦେଲାକେ କେନ୍ତା ଲାଗିଗଲା, ସେଥିର୍ଲାଗି ଯିବାକାଜେ ମତେ ଭଲ୍ ନାଇଁ ଲାଗେ। ଆଉ ଆଜି ରାସ୍ତାରେ ମୋର୍ ସାଙ୍ଗମାନକେ ଦୁଇଟାକେ ଭେଟିଲି, ହେଲେ ଭିଡ଼ିଓ କରି ନି ପାରେ ନା, ଲାଜେ ହେଲେ ସେମାନେ। କହିଲି ୟୁଟ୍ୟୁବ୍ ଭିଡ଼ିଓ ବନାସି ହୋ, ଚାଲ ଆନ ତମରଟା ବି ଟିକେ ସୁଟ୍ କରସି ବୋଲିକରି କହିଲି ବେଲକେ ନାଇଁ ହୋ, ମତେ ଲାଜ ଲାଗ୍ସି, ନାଇଁ କର ବୋଲିକିନା କହିଲେ ବେଲକେ ସେମାନଙ୍କଟା ନାଇଁ ବନେଇନ ମୁଇଁ। ଆଉ ଏଇଟା ଦେଖ, ତିନିଟା ବଦମାସ ପୁରା ଉନଲା ପୁନଲା, ଏମାନଙ୍କର ମାର୍ ମର୍ଦନ ସବୁବେଳେ ନ ଚାଲୁଥିସି। ଘରେ ନେ ତିନିଟା ଥିଲା ବେଲେକେ ଆର୍ ସମ୍ଭାଲି ବି ନାଇଁ ହୁଏ। ଆଉ ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗୁଥିବା। ଯଦି ଭଲ୍ ଲାଗୁଥିବା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ତ ଆଜି ଲାଗି ଏତେ ଏକା, ଦେଖା ହେମା କାଲି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।